ସଶସ୍ତ୍ର ଡକାୟତ ଘଟଣାରେ 7 ଗିରଫ, ସୁନା ଅଳଂକାର ଓ ବନ୍ଧୁକ ଜବତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଘଟିଥିବା ଏକ ସଶସ୍ତ୍ର ଡକାୟତ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଫାର୍ମ ହାଉସରେ ପଶି ବନ୍ଧୁକ ଦେଖାଇ ସୁନା ଅଳଂକାର, ନଗଦ ଟଙ୍କା ଓ ମୋବାଇଲ ଫୋନ୍ ଲୁଟ୍ ଘଟଣାରେ 7 ଜଣ ଅଭିଯୁକ୍ତ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଲୁଟ୍ ସାମଗ୍ରୀ ସହ ଦେଶୀ ପିସ୍ତଲ, ଜୀବନ୍ତ ଗୁଳି ଏବଂ ଦୁଇଟି ମୋଟରସାଇକେଲ ଜବତ କରାଯାଇଛି। ଘଟଣାରେ ଆଉ 2 ଜଣ ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ତଲାସି ଜାରି ରଖିଛି। ଗତ 19 ତାରିଖରେ ଗୋକୁଳପଲ୍ଲୀ ଗ୍ରାମର ରଜନୀକାନ୍ତ ମିଶ୍ରଙ୍କ ଫାର୍ମ ହାଉସରେ 6 ଜଣ ଦୁର୍ବୃତ୍ତ ପ୍ରବେଶ କରି ବନ୍ଧୁକ ଦେଖାଇ ରଜନୀକାନ୍ତ ଓ ତାଙ୍କ ସ୍ତ୍ରୀଙ୍କୁ ବାନ୍ଧି ଦେବା ପରେ ଘର ତଲାସି କରି ପ୍ରାୟ 15 ତୋଳା ସୁନା ଅଳଙ୍କାର, 12,000 ଟଙ୍କାର ନଗଦ ଏବଂ ଦୁଇଟି ମୋବାଇଲ ଫୋନ୍ ଲୁଟ୍ କରି ଫେରାର ହୋଇଯାଇଥିଲେ। ବୈଜ୍ଞାନିକ ଦଳ, ଫିଙ୍ଗର ପ୍ରିଣ୍ଟସ୍ ବିଶେଷଜ୍ଞ ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପରିଦର୍ଶନ କରି ଗୁରୁତ୍ୱପୂର୍ଣ୍ଣ ସାକ୍ଷ୍ୟ ସଂଗ୍ରହ କରିଥିଲେ। ବିଶେଷ ସୂତ୍ରର ସୂଚନା ଆଧାରରେ ପୋଲିସ କଙ୍କଣଦେଇ ମନ୍ଦିର ନିକଟରୁ ଜଙ୍ଗଲରୁ 7 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା ଅଳଙ୍କାର, 12,500 ଟଙ୍କା ନଗଦ, ମୋବାଇଲ ଫୋନ୍, ଦୁଇଟି ମୋଟରସାଇକେଲ ଏବଂ ଏକ ଦେଶୀ ପିସ୍ତଲ ସହ 3 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ, ଅଭିଯୁକ୍ତ ଜିତେନ୍ଦ୍ର ଖଟେଇ ଅପରାଧରେ ଅସ୍ତ୍ର ବ୍ୟବହାର କରିଥିବା ସ୍ୱୀକାର କରିଥିବା ବେଳେ ତାଙ୍କ ଦେଖାଇଥିବା ଅନୁଯାୟୀ ପିସ୍ତଲ ଓ ଗୁଳି ଉଦ୍ଧାର କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।